ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପୋଲିସ ହାତରେ ପଡ଼ିଛି ଏକ ଡକାୟତି ଗ୍ୟାଙ୍ଗ। ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ଥାନା ଇଲାକାରେ ଡକାୟତି କରି ଚମ୍ପଟ ମାରୁଥିବା ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। ବୁଗୁଡ଼ା ଥାନା ଅଧୀନସ୍ଥ ପଚାଲୁଣ୍ଡି ନିକଟରେ ପେଟ୍ରୋଲିଂ ବେଳେ ପାଞ୍ଚଜଣିଆ ଡକାୟତି ଗ୍ୟାଙ୍ଗକୁ ଧରିଛି ପୋଲିସ। ସେମାନଙ୍କ ନିକଟରୁ ନଗଦ 1,22,000 ଟଙ୍କା, 130 ଗ୍ରାମସୁନା, ତିନୋଟି ଅଫୁଟା ବୋମା, ତିନୋଟି ପିସ୍ତଲ, କିଛି ଜୀବନ୍ତ ଗୁଳି, ଛୁରା, ଚାରୋଟି ମୋବାଇଲ ସହିତ ଦୁଇଟି ବାଇକ୍ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ କିଛିଦିନ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାରେ ହୋଇଥିବା ଡକାୟତିରେ ସମ୍ପୃକ୍ତ ଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲା ଆଡିସନାଲ ଏସ୍ପି। ତେବେ ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ଆନ୍ଧ୍ରପ୍ରଦେଶର ହୋଇଥିବା ବେଳେ ଅନ୍ୟ ଜଣେ କବିସୂର୍ଯ୍ୟନଗର ଓ ତିନି ଜଣ ବୁଗୁଡ଼ା ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ସମସ୍ତ ପାଞ୍ଚ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ଆମର ଗତକାଲି ରାତିରେ ଆମର ଗୋଟେ ବୁଗୁଡ଼ା ପିଏସ୍ରେ ଗୋଟେ କେସ୍ ନମ୍ବର ହେଇଛି 447/23 under section 392, 402 read with 20 25(1)(a) MB Arms Act and 25(6) Arms Act oblique 304 Explosive Substance Act। ସେଥିରେ ଆମେ ପାଞ୍ଚ ଜଣ ଆସାମୀ ଧରିଛୁ। ଆଉ ପାଞ୍ଚ ଜଣ ଆସାମୀ ଧରିଛୁ, ସେଥିରେ ଆମେ ସିଜର କରିଛୁ three country made pistol, 10 numbers of ammunition, hard cash ହେଲା 1,22,000, ଗୋଲ୍ଡ 130 ଗ୍ରାମ, ଯେଉଁଟାକି କନେକ୍ସନ୍ ଅଛି ମୟୂରଭଞ୍ଜ ଶୁଳିଆପଦା PS case number 93/23 under section 394 IPC, section 25, 27 Arms Act। ତାହେଲେ ଛଅଟା ମୋବାଇଲ ଫୋନ୍, ୱାନ୍ ଷ୍ଟିଲ୍ ଭୁଜାଲି, ଗୋଟେ ଲାଇଭ୍ ବମ୍ ତିନିଟା, two motor cycles, chilli powder and other materials। ଆମର ଆଇଆଇସିଙ୍କର, ବୁଗୁଡ଼ା ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଖବର ଅନୁସାରେ ସବ୍ ଇନ୍ସପେକ୍ଟର ବାଲିପଦର ଫାଣ୍ଡିର ଏସ୍ଆଇ ଏସ୍ କେ ବେହେରା, ସେ ଯାଇକରି ଖବର ପାଇକରି ସେଇଟା ସବୁ ସର୍ଚ୍ଚ କଲେ। ଆମର ପୋଚାଲୁଣ୍ଡି ଛକ ପାଖରେ କଲାବେଳକୁ ଏ ପାଞ୍ଚ ଜଣ ପିଲା ଥିଲେ। ତାଙ୍କ ପାଖରୁ ଏଇସବୁ ଜିନିଷଟା ସିଜର ହେଇଛି। 392, 402ରେ କେସ୍ ରେଜିଷ୍ଟର ହେଇଛି। ସେମାନଙ୍କର ମଧ୍ୟ ବହୁତ ପ୍ରିଭିୟସ୍ କେସ୍ ରେଫରେନ୍ସ ଅଛି, ଯେଉଁମାନେ କି ଇନଭଲ୍ଭ ଅଛନ୍ତି। ଆଉ ଏବେ ଅଳ୍ପ ଦିନ ପୂର୍ବରୁ ସେମାନେ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ କ୍ରାଇମ୍ କରିଥିଲେ, ଗୋଟେ ସୁନା ଦୋକାନ ଠାରୁ ଛଡ଼େଇକି ଟଙ୍କା ରବରି କରିଥିଲେ। ସେଇଟା ବି ତାଙ୍କର ସିଜ୍ ହେଇଛି, ଟଙ୍କା ବି ସିଜ୍ ହେଇଛି। ଆଜି ସେମାନଙ୍କୁ, କାଲି ରାତିରେ ସେମାନଙ୍କୁ ଆରେଷ୍ଟ ହେଇଛି। ଆଜି ସେମାନେ ଫରୱାର୍ଡ଼ ହେଇଛି।
ସାର୍, ଏହାର ଚେର?
ନାଇଁ, ସେମାନେ ଯେଉଁ ଆର୍ମସ୍ ଆଣିଛନ୍ତି, ଆର୍ମସ୍ ବି ବାହାରୁ ଆଣିଛନ୍ତି। ତା ଜଣା ଆର୍ମସ୍ ଉପରେ ତଦନ୍ତ ଚାଲିଛି। ଯେଉଁ ଆର୍ମସ୍ ଗୁଡ଼ାକ ଆସିଛି, ସେମାନେ ବାହାର ରାଜ୍ୟରୁ ଆଣିଛନ୍ତି, ଯାହା ତାଙ୍କଠାରୁ ଯାହା ଜଣାପଡ଼ୁଛି। ସେ ବିଷୟରେ ଆମର ତଦନ୍ତ ପରିସରଭୁକ୍ତ ଅଛି। ଆଉ ଏଇ ଯେଉଁ କ୍ରାଇମ୍ ଗୁଡ଼ାକ ସେମାନେ ଯାଇକି ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ କରୁଛନ୍ତି। ବାହାର ରାଜ୍ୟରେ ତ କିଛି ଏପର୍ଯ୍ୟନ୍ତ ତଦନ୍ତରେ ଜଣାପଡ଼ିନି କ୍ରାଇମ୍ କରିବାଟା। କିନ୍ତୁ ଆମର ବାଲେଶ୍ୱର, ମୟୂରଭଞ୍ଜ ଆଉ ଅନ୍ୟ ଖୋର୍ଦ୍ଧା ଜିଲ୍ଲା ଗୁଡ଼ାରେ ଏମାନେ ସବୁ କ୍ରାଇମ୍ କରିଛନ୍ତି। ତାଙ୍କର ସବୁ ରେକର୍ଡ଼ସ୍ ମଧ୍ୟ ଅଛି। ଆମର ତଦନ୍ତ ଚାଲିଛି। ଏବେ ତ ମାତ୍ର ଗୋଟିଏ ଦିନ ହେଇଛି, ତଦନ୍ତ ଚାଲିଛି। ତଦନ୍ତ ଭିତରେ ଅନ୍ୟ ଗୁଡ଼ା ବି ଆସିପାରେ। ତାଙ୍କର ଲିଙ୍କ ଯେଉଁଗୁଡ଼ା ଥିବ, ସେଇଟା ଆସିବ।